ରାଜଧାନୀର ଛାତିରେ ଭାଉଜ ବାଉଳା। ଭଳିକି ଭଳି ଘରୋଇ ଖାଦ୍ୟ ପରସି ଖୁବ୍ ପ୍ରଶଂସା ସାଉଁଟୁଥିଲେ ଭାଉଜ। ଜଣେ ନୁହେଁ, ଦୁଇ ଯା ଚଳାଇଥିଲେ କାରଖାନା ହୋଟେଲ। ହେଲେ ସମୟ ସାଥ ଦେଲାନି। ସପ୍ତାହେ ପୁରିନି ଦୋକାନ ଖୋଲିବା, କିନ୍ତୁ ବନ୍ଦ କରିଦିଆଗଲା। ତେବେ କାହିଁକି କାମ ଦେଲାନି ଭାଉଜଙ୍କ ଯାଦୁ? କାହିଁକି ବନ୍ଦ ହେଲା କାରଖାନା? କାହିଁକି ପୁଣି ଆକ୍ସନ ନେଲା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବା ବିଏମ୍ସି? କ'ଣ ରହିଛି ରହସ୍ୟ? ଆସନ୍ତୁ ପକାଇବା ନଜର। ପ୍ରଥମେ କାରଖାନା ଚାଲିଥିଲା ଆଇଜି ପାର୍କ ନିକଟରେ। ତେବେ ଗ୍ରାହକଙ୍କ ଗହଳି ଯୋଗୁଁ ଉଠିଥିଲା ସମସ୍ୟା ଏବଂ ଏହି କାରଖାନା ଉପରେ ବିଏମ୍ସିର ପଡ଼ିଥିଲା ନଜର। ଖାଲି ସେତିକି ନୁହେଁ, ବିଏମ୍ସି ଆକ୍ସନ ନେବା ସହ ସେଠାରୁ ଦୋକାନ ଉଠାଇ ଆଦାୟ କରିଥିଲା ଜୋରିମାନା। ବାସ୍, ଭାଉଜ ତାପରେ ପଡ଼ିଗଲେ ଚିନ୍ତାରେ। ବିତିଗଲା କିଛି ଦିନ, ନୀରବି ଗଲେ ଦୁଇ ଯା। ଭିତରେ ଭିତରେ ଲାଗି ପଡ଼ିଲେ ପୁଣି ଦୋକାନ ଖୋଲିବା ପ୍ରସ୍ତୁତିରେ। ଆଉ ହଠାତ୍ ଆବିର୍ଭାବ ହେଲେ ରାଜଧାନୀର ହାଟ ଉପରେ, ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନ୍ ଭଳି ରାଜଧାନୀର ପ୍ରମୁଖ ସ୍ଥାନରେ ଥିବା ଭେଣ୍ଡିଂ ଜୋନ୍ରେ ଖୋଲିଲେ ଦୋକାନ। ବାସ୍, ପୂର୍ବ ଭଳି ଲାଗିଲା ଭିଡ଼, ଭାଉଜ ବି ଖୁସ୍। ଖୁସିରେ ଖୁସିରେ ମିଡିଆକୁ ଦେଲେ ଅନେକ ବାଇଟ୍। କହି ପକାଇଲେ ନିଜେ କେତେ ଲାଗିପଡ଼ି ଗଢ଼ିଛନ୍ତି ଦୋକାନ। ତେବେ ବେଶୀ ଦିନ ତିଷ୍ଠିଲାନି ଏହି କାରଖାନାର ଦୁଇଟି ଦୋକାନ। ପଡ଼ିଗଲା ଯେମିତି ରାହୁ ଶନିର ନଜର। ପୁଣି କଡ଼ା ଆକ୍ସନ ନେଲା ବିଏମ୍ସି, ଦେଲା ନୋଟିସ୍, ଆଉ ଏବେ କାରଖାନା ଠପ୍। ତେବେ କ'ଣ ଦୋଷ ଭାଉଜଙ୍କର? ହଁ ଦର୍ଶକ ବନ୍ଧୁ, କଥା ହେଲା ଭେଣ୍ଡିଂ ଜୋନ୍ର ମୂଳ ମାଲିକ ହେଉଛନ୍ତି ଧୀରେନ୍ଦ୍ର ଓଝା। ତେଣୁ ବିଏମ୍ସିର ଆକ୍ସନ ବା ନୋଟିସ୍ ଅନୁସାରେ ଭେଣ୍ଡିଂ ଜୋନ୍ର ରିନ୍ୟୁଆଲ ପେପର ଦାଖଲ କରାଯାଇନି। ସେହିପରି ମାସିକ ଭଡ଼ା ଠିକ୍ ସମୟରେ ଦିଆଯାଉନାହିଁ। ତେଣୁ ସମସ୍ୟା ମୁଣ୍ଡ ଟେକିଛି। ତେବେ ଦର୍ଶକ ବନ୍ଧୁ, ଆଇନ କାନୁନ ବା ନିୟମ ଅନୁସାରେ ଯାହା ତ ଆକ୍ସନ ନେଇଛି ବିଏମ୍ସି, ତାହା ତ ଜାଣିଲେ, କିନ୍ତୁ କାରଖାନାରେ ଖାଇଥିବା ଗ୍ରାହକଙ୍କ ଅଭିଯୋଗ ବି ରହିଛି ଅଲଗା ପ୍ରକାର। ପ୍ରଥମେ ନଜର ପକାନ୍ତୁ ସେହି ସବୁ ପ୍ରତିକ୍ରିୟା ଉପରେ।
ନାଇଁ, ଏଇ ୟୁଟ୍ୟୁବରୁ ଦେଖିକିନା ଆସିଥିଲି। ଆକ୍ଚୁଆଲି ଏ ଜିନିଷ ନର୍ମାଲ ମିଲ୍ ସବୁ ହୋଟେଲ ବି ପାଇପାରିବେ, କିଛି ସେଥିପାଇଁ ପ୍ରୋବ୍ଲେମ୍ କିଛି ନାହିଁ। ନର୍ମାଲ ଖାଇବା ଯେମିତି ହୋଟେଲରେ ବରଂ 70 ଟଙ୍କାରେ ମାଛ ମିଲ୍ ମିଳୁଛି, ଏଠି 80 ଟଙ୍କାରେ ମିଳୁଛି, ସେଇଟା କିଛି ମାନେ ଇଏ ନାହିଁ। ମାନେ ଆକ୍ଚୁଆଲି ଜିନିଷ କ'ଣ, ମୁଁ ଦେଖୁଥିଲି ଆଙ୍କର ନିଆରା ଟେଷ୍ଟ କିଛି ଗୋଟେ ଅଛି ବୋଲି, କିନ୍ତୁ ସେମ୍ ଟେଷ୍ଟ, କିଛି ନିଆରା ଟେଷ୍ଟ ନାହିଁ। ଯାହା ଖାଇବା ସବୁ ସେମ୍ ଟେଷ୍ଟ, ହୋଟେଲରେ ଯେମିତି ଖାଇବା ସେମିତି ଟେଷ୍ଟ। କିଛି ଘରୋଇ ଖାଇବା ବୋଲି କିଛି ନାହିଁ। ମସଲା ସେମିତି ବି ତେଲ ବି ଭାସୁଛି। ତେଲ ଆକ୍ଚୁଆଲି ଯେଉଁଠି ତେଲ ଭାସୁଛି ଆଉ ସେଠି ଘରୋଇ ଖାଦ୍ୟ ଆମେ କ'ଣ କହିପାରିବା? ଆଉ ଖାଇବା ତ ଯାହା ଦେଉଛନ୍ତି ଆପଣ ତ ଦେଖୁଥିବେ, ଏଠି ତ ଖାଇବା ଦେଇଛନ୍ତି 80 ଟଙ୍କାର ମିଲ୍ ଆଜ୍ଞା, ଭଜା, ମାଛ, ଭାତ, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆକ୍ଚୁଆଲି ଯାହା ହୋଟେଲରେ ଯାହା ସେମ୍, କେବଳ ମାନେ ଆଙ୍କର ବୋଧେ ଯେଉଁ କାରଖାନା ଭାଉଜ ମାନେ ନାଁ ନେବା ପାଇଁ ଗୋଟେ ଏ ଜିନିଷ କରିଛନ୍ତି, ସେ ଜିନିଷଟା ହୁଏତ ହେଇପାରେ। କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଖାଇଛୁ, ନେକ୍ସଟ ଟାଇମ୍ ଏ ଜାଗାକୁ ଆସିବୁନୁ। ସେମ୍ ଖାଦ୍ୟ 70 ଟଙ୍କାରେ ମାଛ ମିଲ୍ଟା, 80 ଟଙ୍କା ମାଛ ମିଲ୍ ନେଉଛନ୍ତି, ଆମେ ଏ ଜାଗାକୁ କ'ଣ ପାଇଁ ଆସିବୁ? ମାନେ ଯେଉଁ ନାଁଟା ନେଇଛନ୍ତି ସେଥିପାଇଁ ମୁଁ କିଛି କହିପାରିବିନି ତାଙ୍କ, କିନ୍ତୁ ଆକ୍ଚୁଆଲି ମୋ ତରଫରୁ ଭାଇ ଜିରୋ, ମୋ ତରଫରୁ ଜିରୋ।
ଏ ଭାତ ଡାଲମା ଏଠି ତ ଦେଖୁଛନ୍ତି ଆପଣ କ୍ୟାମେରାରେ, ଭାତ, ଡାଲମା, ଭଜା, ଏଇଟା ଗୋଟେ କ'ଣ ଖଟା ଦେଇଛନ୍ତି, ଆଉ ଏଇଠି ମାଛ। ଆଉ ଭିଡ଼ ଜମୁଛି, ଠିକ୍ ଅଛି। ପ୍ରାଇସ୍ ହଁ ଚଳିବ, ଆଜିକାଲି ତ ଏଇ ସବୁ ପ୍ରାଇସ୍ ସବୁଆଡ଼େ ରହୁଛି। ଟେଷ୍ଟ ଆଉ ଟିକେ ଭଲ ହେବାର ଥିଲା ମୋ ହିସାବରେ। ଆମେ ତ ସବୁବେଳେ ବାହାରେ ବୁଲିକି ଖାଉଛୁ, ସବୁ ଜାଗା ଦେଖୁଛୁ, କିନ୍ତୁ ଆଉ ଟିକେ ଟେଷ୍ଟ ହେବାର ଥିଲା। 10ରୁ 6।
ଦର୍ଶକ ବନ୍ଧୁ, ଅନେକ ଗ୍ରାହକଙ୍କ ଏଭଳି ଅଭିଯୋଗ ବି ରହିଥିଲା। ସେପଟେ ଭାଉଜଙ୍କ ନାଁରେ ଅନେକ ୟୁଜର୍ସ ସୋସିଆଲ ସାଇଟ୍ରେ ଆଉ କିଛି ଅଭିଯୋଗ ବି ଉଠାଇଛନ୍ତି। ଓଡ଼ିଶାକୁ ଦୁଇ ଭାଗ କରିବା ସହ ପୂର୍ବ ପଶ୍ଚିମ ଭିତରେ ଭାଉଜ ବେଶ୍ ପାର୍ଥକ୍ୟ ଦେଖନ୍ତି। ପୂର୍ବ ଭାଗର ଲୋକଙ୍କୁ ଘୃଣା କରିବା ସହ ପଶ୍ଚିମ ବା କୋଶଳ ସପକ୍ଷକୁ ବେଶ୍ ଭଲ ପାଆନ୍ତି, କାରଣ ଭାଉଜଙ୍କ ଘର ସମ୍ବଲପୁର। ଏଭଳି ଅଭିଯୋଗ ଉଠିବା ପଛରେ କ'ଣ ରହିଛି ସତ୍ୟତା, ନଜର ପକାନ୍ତୁ।
ସକାଳୁ ରାତି ତକ ଭିଡ଼ିଓ ଦେଖି ଦେଖି ଜଣଙ୍କର ଭିଡ଼ିଓ ଦେଖିଲି, ମୋର ମୁଡଟା ପୁରା ଖରାପ ହେଇଯାଇଛେ। ଗୋଟେ ଭିଡ଼ିଓରେ କହିଲା କି ମୁଇଁ କଟକି, ମୁଇଁ କଟକି, ମୁଇଁ ଏଇଟା କରି ପକାବି, ଛୋଟି ପକାବି, ସେ କରିବି, ଇଏ କରିବି। କାହିଁ ଗଲା? ବହୁତ ଜଣ ବହୁତ କଥା କହୁଛନ୍ ଆମ ସମ୍ବଲପୁରୀ ଆର୍ଟିଷ୍ଟ, ସମ୍ବଲପୁରୀ ଜାଗା, ସମ୍ବଲପୁରୀ ଲୋକ। ମାନେ ତୁଇ ବନେଇଥିଲୁ ଓଡ଼ିଆ ଇଣ୍ଡଷ୍ଟ୍ରି? ହେଁ, କେବେ ବନାଲୁ? ଆମେ ତ ନାଇଁ ଜାନି। ନେଇଥିଲା ବୋଧେ, ବୋଧେ ଗିନିକିରି ଆଣିଥିଲା ବୋଧେ, ନାଇଁ କେ ବ୍ୟାନ୍ କରବୁ। ଅଜୀବ ଚାଲିছে କିଛି ନା କିଛି କଥା ଆସିଲା ଯେତେବେଳେ ତୁମେ ମାନେ ହିଁ ଷ୍ଟାର୍ଟ କଲ ଡିଭାଇଡ ଆଣ୍ଡ ରୁଲ ହେଲା। ଯଦି ଆମେ ତୁମେର କଥା ଆସୁଛେ ତ ୟେସ୍, ତମେ ମାନେ ହିଁ ଷ୍ଟାର୍ଟ କଲ ଡିଭାଇଡ ଆଣ୍ଡ ରୁଲ ଶୁରୁ କରିଦେଲ ଦ୍ୟାଟ୍ ପଶ୍ଚିମ ଓଡ଼ିଶାର ଲୋକ ଯାଇକିରି ପଶ୍ଚିମ ଓଡ଼ିଶାରେ ନାଚ ହେଲା, ପଶ୍ଚିମ ଓଡ଼ିଶାର ଲୋକ କାମ କରିପାରିବେ ନାହିଁ ଯେ ଯାଏ ଏଇ ଜିନିଷର କିଛି ସଲ୍ୟୁସନ ମିଳୁନି। ମତେ ତମେ କିଏ କହିବାର କି ଆମକୁ ପଶ୍ଚିମ ଓଡ଼ିଶାର ଲୋକ ଆମେ କାମ କରିପାରିବୁ ନାହିଁ?
ସେ ଯାହା ହେଉ ଦର୍ଶକ ବନ୍ଧୁ, ଏବେ କାରଖାନାର ଭବିଷ୍ୟତ କ'ଣ ହେବ ସେ ନେଇ ଏହାର ଗରାଖ ଚାହିଁ ବସିଛନ୍ତି। Bureau report, mobile news 24x7।